ଏ ବର୍ଷ ଆମେ ନୂଆ ରଥ କରିଛୁ। ଗଲା ମିଟିଂରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ବର୍ଷ ନୂଆ ରଥ କରିବା ଏବଂ ଧନ୍ୟବାଦ ଦେବି ବିଭିନ୍ନ ଫରେଷ୍ଟ ଏବଂ ତାଙ୍କର MDକୁ, ଆମର ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଯେ ବହୁ କଷ୍ଟରେ ରାମଗିରି ଭିତରୁ ଏକଦମ ଆଇରନ୍, ଲାଇକ୍ ଆଇରନ୍ ଭଳି ଆମର କାଠ ଆସିଛି। ସୁନ୍ଦର ରଥଟିଏ ହେଉଛି ଏବଂ ଯେଉଁ ଲ ଆଣ୍ଡ ସିଚୁଏସନରେ ଆମର ସିଭିଲ ଡ୍ରେସରେ ଦୁଇ ପ୍ଲାଟୁନ ପୋଲିସ ସିଭିଲ ଡ୍ରେସରେ ରହିବ। ବିଶେଷ କରି ମହିଳାମାନଙ୍କ ପାଖରେ ଲେଡି କନଷ୍ଟେବଲ, ଲେଡି ଅଫିସର ଆମର ପାଖାପାଖି 20 ଜଣରୁ 25 ଜଣ ଆସନ୍ତୁ ରହିବେ। ସେମାନେ ମନିଟରି ଗଲା ବର୍ଷ ବି କରିଥିଲେ, ଏ ବର୍ଷ ବି ସେଇ ପୋଲିସ ବାଲା ମନିଟରି କରିବେ। ଭଲେଣ୍ଟିୟର ଆମର NCC ଆଉ ଆମର NCC team ରହିବେ, ଆମର ସ୍କାଉଟ ବାଲା ବି ରହିବେ। ଅଣ୍ଡର ପୋଲିସ ବିଭାଗର ଯିଏ IIC ଦାୟିତ୍ୱ ରହିଛନ୍ତି, ସିଏ ତାକୁ ମନିଟରି କରିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ସାନିଟାରୀ ସିଷ୍ଟମଟାକୁ ସେ ପ୍ରାଞ୍ଜଳ ଭାବରେ କରିବେ। ବିଶେଷ କରି ଆମର ଯେଉଁ ବହୁତ ଅସୁବିଧା, ଦୁଇଟି ପ୍ରୋବ୍ଲେମ ଥିଲା। ଗୋଟେ ହେଉଛି ଆମର ଟ୍ରାଫିକ, ତାକୁ SDPO ତଦାରଖ କରିକି ତା ଦାୟିତ୍ୱ ନେଇଛନ୍ତି ଏବଂ ଗାଡ଼ି ପାର୍କିଂ ପାଇଁ ଆମ ଦୁଇଟି ଜାଗା ସିଲେକ୍ସନ ଅଛି, ଆମ ତିଆରି ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ। ଆଉ ଟ୍ରାଫିକର ପ୍ରୋବ୍ଲେମ ହେବନି କି ପାର୍କିଂର ପ୍ରୋବ୍ଲେମ ହେବନି। ପାର୍କିଂ ଜାଗା ମ୍ୟୁନିସିପାଲିଟି ସାମ୍ନାରେ ଯେଉଁ ବ୍ରିଜ ଆମର ଅଛି, ସେ ଇଏରେ ଯୋଉ ଆମ ତିଆରି ଚାଲିଛି ପାର୍କିଂ ପାଇଁ, ସେଇଟା ହେବ। ତା ସହିତ ଆମର ଯେଉଁ SDM ଘର ଥିଲା, ଭାଙ୍ଗିକିରି ପଡ଼ିଛି, ତାକୁ କ୍ଲିନ୍ କରିକିରି ସେଇଟା ବି ହେବ, ସେଇଟା ହେବ। ଆପଣଙ୍କର ଯେଉଁ ପିଇବାର ପାଣି ସାନିଟାଇଜେସନ ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛନ୍ତି। ଆମ ସିଦ୍ଧାର୍ଥ ପଟ୍ଟନାୟକ ଆମର ଯିଏ ମ୍ୟୁନିସିପାଲିଟିର ଦାୟିତ୍ୱ ନେଇଛନ୍ତି। ଗଲା ବର୍ଷ ବି ସୁଚାରୁ ରୂପେ କରିଥିଲେ, ଏବେ ବି ସୁଚାରୁ ରୂପେ ହବ ସେ ବିଶ୍ୱାସ ଅଛି। ଆଉ ଯୋଉ P T P T P T ଯୋଉ ବାଜୁଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ବନ୍ଦ କରିକିରି କହିଛନ୍ତି। ଏ ଯୋଉ ପକେଟ ମାରୁ ଆଉ ମୋବାଇଲ ଚୋର ଯୋଉ ୟଙ୍ଗ କିଛି ବଦମାସ ପିଲା ବାହାରିଛନ୍ତି, ତାଙ୍କୁ ପୋଲିସ ସାହେବ ଚିହ୍ନଟ କରିସାରିଛି। ଏଥର ଆଉ ହବନି ସେ।